ଶିବରାତ୍ରିରେ ଇ ଶାଗୁ ଖିରିକେ ଆପଣମାନେ ବନେଇ କରି ଥରେ ଖାଇ ଦେଖୁନ୍। ଦିନ ଭର ଥକା ନାଇଁ ଲାଗେ କି ଭୋଗ ବି ନାଇଁ ଲାଗେ। ମାତ୍ର 10ରୁ 15 ମିନିଟ୍ ଭିତରେ ବହୁତ ହି କମ୍ ଟାଇମ୍ରେ ବନାମା, ବହୁତ ହି ଇଜି ପ୍ରୋସେସ୍ରେ। ଆଉ ଖିରିର କଲର୍ ବି ଦେଖିପାରୁଥିବେ। ସବକୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଖିରିଟା କେତେ ସୁନ୍ଦର ବନିଛେ ଦେଖିପାରୁଥିବେ, ଆଉ ତାର କଲର୍ ବି କେତେ ଭଲ ଆସିଛେ। ତ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଏଣ୍ଡ ତକ୍ ଦେଖିଲେ ହିଁ ସବୁ ଟିପ୍ସ ଜାନିପାରବେ। ଇନ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ବି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଗୋଟେ କରିଦେବେ। ତ ଏବେ ଆସୁନ୍ ରେସିପିଟା ଷ୍ଟାର୍ଟ କର୍ମା। ତ ଶାଗୁ ଖିରିର ଲାଗି ଆମକୁ ଇନ ଶାଗୁ ଦରକାର। ଇନ ମୁଇଁ ମିଡ଼ିୟମ୍ ସାଇଜ୍ର ଶାଗୁ ନେଇଛେ। ଆପଣମାନେ ଛୋଟ ସାଇଜ୍, ବଡ଼ ସାଇଜ୍ ଯେନ୍ଟା ଚାହିଁଲେ ସେ ସାଇଜ୍ର ନେଇପାରିବେ। ତ ଏ ଶାଗୁକେ ଏବେ ନା 2ରୁ 3 ଥର ଭଲସେ ଧୋଇଦେମା, ତାର ଯେନ୍ତା ହ୍ୱାଇଟ୍ ପାଣି ପଲେଇ ଯିବା। ଆଉ ଇନ ମୁଇଁ ଟିକେ ଉଷୁମ କ୍ଷୀର ଦେଇକରି ଶାଗୁକେ 2ରୁ 3 ଘଣ୍ଟା ଲାଗି ବତୁରାବାର୍ ଲାଗି ଛାଡ଼ିଦେମି। ଆପଣମାନେ ଚାହିଁବେ ବେଲେ ଟିକେ ଗରମ ପାଣି ଦେଇକରି ବି ବତୁରେଇ ପାରବେ। ତ ଏବେ ଦେଖୁନ୍, 2-3 ଘଣ୍ଟା ପରେ ଆମର୍ ଶାଗୁଟା ପୁରା ଭଲସେ ବତୁରି ଯାଇଛେ ଆର୍ ପୁରା ସୋକ୍ କରି ନେଇଛେ ସବୁ ଗୁରସ୍। ତ ଏବେ ଦେଖିପାରୁଥିବେ, ଇନ ପୁରା କେତେ ସୁନ୍ଦରରେ ମେଲ୍ଟ ହେଇଯାଇଛେ। ଇ ପ୍ରକାରରେ ହେବାର କଥା। ତ ଏବେ ଆମେ କ୍ଷୀରି ବନାମା। କ୍ଷୀରି ବନାବାର୍ ଲାଗି ଇନ ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେଁ। କଢ଼େଇରେ ଗୋଟେ ଚାମଚ ଘି ଦେଇଦେଲି। ଘି ଦେଲେ ନା ଟିକେ ଟେଷ୍ଟ ଭଲ୍ ହେବା, ଆଉ ପୂଜା ବ୍ରତ ଟାଇମ୍ରେ ଏନ୍ତା ଘି ଟିକେ ଦେଲେ ଭଲ୍ ଲାଗ୍ସି। ତ ଏବେ ମୁଇଁ ଇନ କିଛି ଡ୍ରାଏ ଫ୍ରୁଟ୍ସ ନେଇଛେ, କାଜୁ ଆଉ କିସମିସ୍। କାଜୁ କିସମିସ୍କେ ଟିକେ ଭାଜିଦେମା ତାର୍ କଲର୍ ଟିକେ ଚେଞ୍ଜ ହେବାର୍ ତକ୍। ତ ଏବେ ଦେଖୁନ୍, ତାର୍ କଲର୍ ଟିକେ ଇନ ଚେଞ୍ଜ ହେଇଗଲା। ଏବେ ଏଟାକେ କାଢ଼ିଦେମା ଆଉ ଗୋଟେ ଜାଗାରେ ରଖିଦେମା। ଆପଣମାନେ ଚାହିଁବେ ବେଲେ ଘି ଜାଗାରେ ତେଲ ବି ଦେଇପାରବେ ଆଉ ବି ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କର ମନପସନ୍ଦର ଏଡ଼୍ କରିପାରବେ। ଆଉ ଇନ ମୁଇଁ ଟିକେ ଚିନି ପକଉଛେଁ, ଟିକେ ଭୁଜି ଷ୍ଟାଇଲ୍ରେ ଯେନ୍ତା କଲର୍ ଆସି, ଟିକେ କ୍ଷୀରିର କଲର୍ ଆନବାର୍ ଲାଗି ଇନ ଚିନି ପକେଇଦେଲି ମୁଇଁ। ଚିନି ଦେବେ ବେଲେ ନା ବହୁତ ବଢ଼ିଆ କଲର୍ ଆଏସି। ତ ଏବେ ଚିନିକେ ଟିକେ ମେଲ୍ଟ ହେବାର୍ ଲାଗି ଦେମା। ଚିନିଟା ମେଲ୍ଟ ହେଲା ପରେ ଦେଖୁନ୍, ତାର୍ କଲର୍ ପୁରା ଚେଞ୍ଜ ହେଇଗଲାନ। ତ ଇ ଜାଗାରେ ଆମେ ଟିକେ ଏବେ ପାଣି ଦେମା ପୁରା ସାବଧାନୀରେ। ତ ଗ୍ୟାସ୍କେ ଇନ ପୁରା ସ୍ଲୋ କରିଦେମା ଆଉ ଇନ ପାଣି ଦେମା, ପୁରା ଧୂଆଁ ବାହାରୁଥିସି। ତ ପାଣି ଦଉନ୍ ସାର୍ ନା ସାଙ୍ଗେ ସାଙ୍ଗେ ଇନ ଟିକେ ଢାକିଦେବେ, ତ ସବୁଆଡ଼େ ଆଉ ନାଇଁ ଛିଞ୍ଚଡ଼େନ। ତ ଏବେ ଦେଖି ପାରୁଥିବେ, ତାର କଲର୍ କେତେ ସୁନ୍ଦର ଆସିଛେ। ଏବେ ଇନ ମୁଇଁ 2 କଟୋରୀ ଗୁରସ୍ ଦଉଛେଁ। ଯେନ୍ କଟୋରୀରେ ମାପିକରି ଶାଗୁ ନେଇଥିନା, ସେ କଟୋରୀରେ 2 କଟୋରୀ ଗୁରସ୍ ଆଉ ଗୋଟେ କଟୋରୀ ପାଣି। ତ ଶାଗୁକେ ଭଲସେ ଇନ ପୁରା ସିଝାମା। ଆଉ ଏବେ ଇନ ଦେମା ଗୋଟେ ତେଜପତର, 7ରୁ 8ଟା ଗୋଲମରିଚକେ ଛେଚି କରି ଆଉ 3ରୁ 4ଟା ଇଲାଇଚିକେ। ଆଉ ଇଟା କ୍ଷୀରିରେ ପଡ଼୍ସି ବି, ଆଉ ଏଟାକେ ଆପଣମାନେ ସ୍କିପ୍ ନାଇଁ କରିବେ, ଦେବେ ବେଲେ ତାର ଫ୍ଲେଭର୍ ଭଲ୍ ଆସ୍ବା। ଆଉ ଏବେ ଯେନ୍ ଶାଗୁକେ ବତୁରେଇକି ରଖିଥିନା, ଶାଗୁକେ ଦେଇଦେମା। ଆଉ ଏବେ ଏଇଟାକେ ପୁରା ଘାଣ୍ଟମା ଢାକି କରି, ଶାଗୁ ଯେନ୍ତା ସିଝବାର୍ ତକ୍। ଇ ଗୁରସ୍ ପୁରା ଅଟବା, ପୁରା ଅଧା ହେବା, କ୍ଷୀରିର ଟେକ୍ସଚର୍ ଯେନ୍ତା ଆସ୍ବା, ସେତେବେଲେ ତକ୍ ମଝିରେ ମଝିରେ ଢାକି କରି ନା, ମଝିରେ ମଝିରେ ଢାକିନିକେ ଖୁଲି କରି ଏଟାକେ ଘାଣ୍ଟମା ପୁରା ଭଲସେ। ଆପଣମାନେ ଥରେ ଇ ଶାଗୁ ଖିରିକେ ଶିବରାତ୍ରିରେ ଟ୍ରାଏ କରି କରି ଦେଖୁନ୍। ବହୁତ ହି ସିମ୍ପଲ୍, ବହୁତ ଜଲ୍ଦି ବନିଯିବା। ତ ଦେଖୁନ୍, ଏବେ ଢାକନିକେ ଢାକି କରିନା 5ରୁ 10 ମିନିଟ୍ ଟିକେ ଛାଡ଼ିଦେମା ଆଉ ଫେର୍ ଢାକନିକେ ଟିକେ ଖୋଲିଦେମା ଆଉ ଫେର୍ ଘାଣ୍ଟି କରିନା ଫେର୍ ଏନ୍ତା 5-10 ମିନିଟ୍ ଛାଡ଼ିଦେମା। ଦେଖୁନ୍, ଏବେ ଶାଗୁ ଟିକେ ଫୁଲି ଆସିଛେ। ଇ ଶାଗୁଟା ପୁରା ମେଲ୍ଟ ହେଇଯିବା ଆଉ ଗୁରସଟା ପୁରା ଅଣ୍ଟିଯିବା। ତ ବେଶୀ ଟାଇମ୍ ନାଇଁ ଲାଗେ, 10ରୁ 15 ମିନିଟ୍ ଭିତରେ ହିଁ ହେଇଯିବା ପୁରା ଶାଗୁ ଖିରି। ବହୁତ ଜଲ୍ଦି ହେଇଯାଏସି ଆଉ ବହୁତ ହି ସିମ୍ପଲ୍ ବି, ବହୁତ ଇଜି ପ୍ରକାରରେ ବି ଆଉ ବହୁତ କମ୍ ଜିନିଷରେ, ଗୁରସ୍ ଟିକେ ଶାଗୁ ଟିକେରେ ବି ବନେଇ ପାରବେ। ତ ଦେଖୁନ୍, ଇନ କେତେ ମସ୍ତ ଫୁଟି ଆସିଲାନ। ତ 2-3 ଥର ଏନ୍ତା ଢାକଲା ପରେ ଦେଖୁନ୍, ଆମର ଶାଗୁ ଖିରି ଏବେ ପୁରା ରେଡ଼ି ହେଇଗଲାନ। ଦେଖିପାରୁଥିବେ, ଆପଣମାନଙ୍କୁ ଗାଢ଼ା ପତଲା ଯେନ୍ତା ଦରକାର ଆପଣମାନେ ସେ ହିସାବେ ରଖିପାରବେ। ତ ଇନ ଦେଖୁନ୍, ଶାଗୁ ଖିରି କେତେ ସୁନ୍ଦରରେ ହେଇଗଲାନ। ଆଉ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯାଏସି। ତ ଏବେ ମୁଇଁ ଇନ ଦେଇ ଦଉଛେ କିଛି ଡ୍ରାଏ କୋକୋନଟ୍। ଆପଣମାନେ ଫ୍ରେଶ୍ କୋକୋନଟ୍ ବି ନେଇପାରବେ, ହେଲେ ନା ଖିରିରେ ଭଲ୍ ଟେଷ୍ଟ ଆସବା। ବାକିଟା ପୁରା ଅପସନାଲ୍ ଅଛେ। ଆଉ ଏବେ ଆମେ କ୍ଷୀରିରେ ଚିନି ପକେଇଦେମା। ଆପଣମାନେ ଯେତେ ମିଠା ଖାଉଥିବେ ସେ ହିସାବେ ଚିନି ପକାବେ। ଆଉ ଏଟାକେ ଭଲସେ ଛାଡ଼ିଦେମା, ଯେନ୍ତାକି ଫଟବା ଟିକେ, ଚିନି ଟିକେ ଯେନ୍ତା ମେଲ୍ଟ ହେଇଯିବା। ଆଉ ଚିନି ଟିକେ ଦେଲା ପରେ ନା କ୍ଷୀରିଟା ଟିକେ ପତଲା ହେଇଯାଏସି। ତ ଏବେ ଦେଖୁନ୍, କେତେ ସୁନ୍ଦର ଆମର କ୍ଷୀରିର କଲର୍ ଆସିଛେ, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଏବେ ମୁଇଁ ଟିକେ ଇନ ବ୍ଲାକ୍ ସଲ୍ଟ ଦଉଛେଁ ଆଉ ନୁନ୍ ଟିକେ ଦେବେ ବେଲେ ନା ଟିକେ ବାଲାନ୍ସ ହେସି କ୍ଷୀରିରେ।
ତ ବ୍ଲାକ୍ ସଲ୍ଟ ବାକି ଦିନ ବନଉଥିବେ ବେଲେ ଆପଣମାନେ ସାଧା କ୍ଷୀରି ବି ଦେଇପାରିବେ। ଟିକେ ପୂଜା ବ୍ରତରେ ବ୍ଲାକ୍ ସଲ୍ଟ ଲାଗ୍ସି, ତ ବ୍ଲାକ୍ ସଲ୍ଟ ଟିକେ ଦେଇଦେଲି। ଆଉ ଯେନ୍ ଭାଜି କରି ରଖିଥିନା ଡ୍ରାଏ ଫ୍ରୁଟ୍ସ, କାଜୁ କିସମିସ୍କେ ଦେଇଦେଲି। ଆପଣମାନେ ଚାହିଁବେ ବେଲେ ଆପଣଙ୍କର ମନପସନ୍ଦର ପିସ୍ତା ବାଦାମ ବି ଦେଇପାରିବେ। ଏବେ ଭଲସେ ମିକ୍ସ କରି କରି ନା କ୍ଷୀରିକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ଦେଖୁନ୍, ଆମର କ୍ଷୀରିର କଲର୍ କେତେ ସୁନ୍ଦର ଆଉ କେତେ ଗାଢ଼ା ହେଇଯାଇଛେ। ଆପଣମାନେ ଗାଢ଼ା ପତଲା ଯେନ୍ତା ପସନ୍ଦ ସେଇ ହିସାବେ ରଖିପାରିବେ। ଗାଢ଼ା ଲାଗିଲେ ଟିକେ ଗୁରସ୍ ବି ଦେଇପାରିବେ ଇନ। ତ ଦେଖିପାରୁଥିବେ କ୍ଷୀରି କେତେ ସୁନ୍ଦରରେ ବନିଛେ ଯେ ଆଉ କେତେ ସୁନ୍ଦର କଲର୍ ଆସିଛେ ଯେ। ଆପଣମାନେ ଏଇ ସବୁ ଟିପ୍ସକେ ଫଲୋ କରି କରି ଇ ଶିବରାତ୍ରିରେ ଥରେ ନିଶ୍ଚୟ ବନଉନ୍ ଆଉ ଖାଇକରି ଦେଖୁନ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଭଲ ଲାଗଲା ବେଲେ ଲାଇକ୍ ସେୟାର ଗୋଟେ କରିବେ, ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଆପଣମାନେ ଶିବରାତ୍ରିରେ କ୍ଷୀରି ବନଉନ୍ ଆଉ କ୍ଷୀରିର ଏନ୍ଜୟ ନଉନ୍। ଆଉ କାହା କାହାକୁ ଭଲ ଲାଗଲା ଯେ ମୋତେ କମେଣ୍ଟରେ ବତାବେ। ଭଲ ଲାଗିଥିବା ବେଲେ ସିଓର ଲାଇକ୍ ଗୋଟେ ଆଉ ସେୟାର ଗୋଟେ କରିଦେବେ। ତ ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ତ ବାଏ ବାଏ।